ଯେ ବୈଠକ ପରେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ପଞ୍ଚାୟତ ଇଲେକ୍ସନ ବା ସାଧାରଣ ନିର୍ବାଚନକୁ ନେଇ ଯେଉଁ ଶଙ୍କା ରହୁଛି, ଭାରତୀୟ ଜନତା ପାର୍ଟି ଫାଳ ଫାଳ ହେଇକି ଅଛି, ତାହାର ଫାଇଦା ହୁଏତ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ନେଇପାରେ? କମ୍ ସେ କମ୍ ଏ ବୈଠକ ପରେ ସେଇଭଳି କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ବିଜେପି ଯେ ନାଇଁ, ଆମେ ଏକାଠି ହେଇପାରିବା, ଗୋଟେ ନା ନା, ଗୋଟେ ଛାତ ତଳେ ଆସିପାରିବେ କି?
ମୁଁ ଗୋଟେ କଥା
ତାର ସମ୍ଭାବନା ଅଛି ନା ନାହିଁ?
ସମ୍ଭାବନତା ରହିଛି, କିନ୍ତୁ ବିଜୁ ଜନତା ଦଳ ଏ ବିବାଦରୁ କୌଣସି ଫାଇଦା ପାଇପାରିବ ନାହିଁ।
କିନ୍ତୁ
କାରଣ ହେଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ ରିପୋର୍ଟ ଫାଇଲ ବା ତଦନ୍ତ ରିପୋର୍ଟ ଯେଉଁ ହଜିଛି, ତାକୁ ଯେଉଁଭଳି ଢଙ୍ଗରେ ସରକାର ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କଲେଣି ବା ପଦକ୍ଷେପ ନେଲେଣି, ନିଶ୍ଚିତ ଭାବରେ ଏଥିରେ ବିଜୁ ଜନତା ଦଳର କୌଣସି ଜଣେ ପ୍ରଭାବଶାଳୀ ନେତା ଆଫେକ୍ଟେଡ଼ ହେବେ ଏବଂ ସରକାର ନିଜର ପାରିବା ପଣିଆ ଦେଖେଇବେ। ଆଉ ଏ ଦିଗରେ ବର୍ତ୍ତମାନ ବୋଧ ହୁଏ କେନ୍ଦ୍ର ସରକାର ବା କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସରକାରଙ୍କୁ ଅନୁମତି ଦେଇ ସାରିଛନ୍ତି।
କଂଗ୍ରେସ କଥା? କଂଗ୍ରେସ
କଂଗ୍ରେସ ତ ମାନେ ସୁପ୍ତ ଅବସ୍ଥାରେ ଅଛି। ମତେ ଗୋଟେ କଥା କୁହ।
କଂଗ୍ରେସର ଗାଁ ଗହଳିରେ ଏବେ ବି ଭୋଟର ଅଛନ୍ତି, ଆପଣ ମନା କରିପାରିବେ?
ଭୋଟର ଅଛନ୍ତି, ମୁଁ ଭୋଟର ଅଛନ୍ତି, ମୁଁ ମନା କରୁ। କଂଗ୍ରେସ ଭୋଟର ବର୍ତ୍ତମାନ କେତେ ପରସେଣ୍ଟକୁ ଆସିଲାଣି? ଗଲା ନିର୍ବାଚନରେ 13%କୁ ସୀମିତ ହେଇଯାଇଛି। ମୁଁ କହୁନି ଯେ କଂଗ୍ରେସ ପୁରାପୁରି ୱାଇପ୍ ଆଉଟ୍ ହେଇଯାଇଛି,
କିନ୍ତୁ ରାଜନୀତିରେ ଆପଣ ଜାଣିଛନ୍ତି, ଗୋଟିଏ ଗୋଟିଏ ପ୍ରସଙ୍ଗ, ଗୋଟେ ଗୋଟେ ବିଷୟ।
ଠିକ କଥା, କିନ୍ତୁ କଂଗ୍ରେସ ଭୋଟର ଦିନେ ଏ ରାଜ୍ୟରେ ଆଧିପତ୍ୟ ବିସ୍ତାର କରିଥିଲା କଂଗ୍ରେସ। ସରକାର କହିଲେ କଂଗ୍ରେସ, ନେତା କହିଲେ କଂଗ୍ରେସ, ବିରୋଧୀ ଦଳ ନଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ହେଲା ମାତ୍ର 13% ଭୋଟର। ତେଣୁ ଆଚ୍ଛା, ଆଉ ଗୋଟେ କଥା ଅପୂର୍ବ ବାବୁ, କଂଗ୍ରେସରେ ଏତେ ବିବାଦ, ଏତେ ଗୋଷ୍ଠୀ ବିବାଦ ରହିଛି,
ସରକାର ନଥାଇକି ବି ବିଗତ 24-26 ବର୍ଷ ହେଲା ସରକାର ନାହାନ୍ତି, ତଥାପି ଏତେ ବିବାଦ, ଏଇଆ ତ ଆପଣ କହିବାକୁ ଚାହୁଁଛନ୍ତି ଆଉ କଣ?
ସରକାର ଏଭଳି ସ୍ଥିତିରେ ଆମେ ନୂଆପଡ଼ା ଉପନିର୍ବାଚନ ଦେଖିଛେ। କଂଗ୍ରେସ ଏଠି ଜଣେ ଯେ ସେକେଣ୍ଡ କ୍ୟାଣ୍ଡିଡେଟ୍, ମାନେ ଯେଉଁ ପ୍ରାର୍ଥୀ ଜଣକ ହାରି ଯାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, ସେ ପ୍ରାର୍ଥୀଙ୍କର ଭୋଟ କମି ଯାଉଛି। ସ୍ୱାଧୀନ ଲଢ଼ିକିରି 55-56 ହଜାର ଭୋଟ ସେ ପାଇଥିଲେ ଘାସିରାମ ମାଝୀ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଲା ପରେ କେତେ ପାଇଲେ? 40,000 ସୀମିତ ରହିଗଲେ। ତାହେଲେ ଏଭଳି ସ୍ଥିତିରେ ଆମେ ଆଶା କରିପାରିବା କି କଂଗ୍ରେସ ସରକାରଙ୍କ ସହିତ ଲଢ଼େଇ କରି ଆଗକୁ ଆସିପାରିବ? ଏ ପ୍ରଶ୍ନ ଆମର ଦର୍ଶକମାନଙ୍କ ପାଇଁ।
ବିଲକୁଲ।